ମୁତାବକ ଗତ 24/12/2022 ତାରିଖ ସନ୍ଧ୍ୟାରେ ପାରାଦ୍ଵୀପ ପୌର ପରିଷଦ ପକ୍ଷରୁ ବାଉରିଆପାଳନ୍ଦା ପାଖରେ ଥିବା ୬ ନମ୍ବର ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ ନିମନ୍ତେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପାରାଦ୍ଵୀପ ପୋର୍ଟର ଅଧିକାରୀ ଓ ୬ ନମ୍ବର ୱାର୍ଡର କାଉନସିଲର ବନିତା ରାଉତ ଓ ବସ୍ତିର ମୁରବୀ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ସ୍ୱାଗତ ଯୋଗ୍ୟ ଆଲୋଚନା ହୋଇଥିଲା। ଏହି ବସ୍ତିର ଲୋକମାନେ ଦୀର୍ଘ 40 ବର୍ଷ ପାଖାପାଖି ହେବ ଏଠାରେ ପରିବାର ସହିତ ଜୀବନ ଯାପନ କରି ପେଟ ପୋଷୁଥିଲେ। ଏମାନେ ନିତିଦିନ ଦିନ ମଜୁରିଆ ଭାବେ ଶିଳ୍ପାଞ୍ଚଳରେ ମଧ୍ୟ କାମ କରନ୍ତି। ଦେଖାଯାଉ ବସ୍ତି ବାସିନ୍ଦାଙ୍କର ମୌଳିକ ଅଧିକାର ସହିତ ଜାଗା ଓ ବାସଗୃହ କେବେ ଫେରି ପାଉଛନ୍ତି, ତାହା ବସ୍ତି ବାସିନ୍ଦା ହିଁ କହିବେ। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
1983 ମସିହା ଠାରୁ ଆମେ ଏଇଠି ଅଛୁ, ଏଇ ବସ୍ତିରେ। ଆମେ ଏତେ ବର୍ଷ ଧରି ରହିବା ଭିତରେ ଆମର ବହୁତ ଦଳିତ ଶ୍ରେଣୀର ଲୋକମାନେ, ଯେଉଁମାନେ ଘର ଖଣ୍ଡେ ବି କରିବାର ସକ୍ଷମ ନାହିଁ, ସେମାନେ ଘର ଖଣ୍ଡିଏ କେମିତି କରିବେ? ଉଠିଗଲା ପରେ ଏଠି ବସ୍ତି ଯେତେବେଳେ ଭାଙ୍ଗିଦେବ, ସେମାନେ ଉଠିଲା ପରେ କେମିତି ଘର ଖଣ୍ଡିଏ କରିବେ? ସେମାନଙ୍କ ପାଖରେ ଅର୍ଥର ଅଭାବ, ଅର୍ଥ ବି ସେମାନେ
ମୁଁ ବନିତା ରାଉତ, ୬ ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଯେଉଁ ପୋର୍ଟର ଅଧିକାରୀମାନେ ଆସିଲେ, ବସ୍ତି ଉଚ୍ଛେଦ କରିବାକୁ ଯେଉଁ ପ୍ରତିଶ୍ରୁତି ଦେଲେ, ଆପଣ କ'ଣ କହିବେ?
ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆମର ବସ୍ତିର ସବୁ ମୌଳିକ ସୁବିଧା ଦେବେ, ଆମକୁ ଥଇଥାନ କରିବେ, ସବୁ ସୁବିଧା କରେଇଦେବେ। ତାପରେ ଆମର ବସ୍ତିରେ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଲୋକ ରହିଲେ, ଆଉ ତାଙ୍କର ସବୁ ଆମର ଦାବି ରହିବ, ସବୁ ପୂରଣ କରିବେ ଆଉ ସବୁ କହିଲେ।
ଭୋଟର ସଂଖ୍ୟା କେତେ ଏବଂ କେତେ କ'ଣ?
ଭୋଟର ସଂଖ୍ୟା 1700 ଆଉ ଘର 700।
କେତେ ବର୍ଷ ହେଲା ଆପଣ ଏଠି?
ପ୍ରତାପ ବେଉରା, ୱାର୍ଡ଼ ନମ୍ବର ୬, ବାଉରିଆପାଳନ୍ଦର ବସ୍ତି ବାସିନ୍ଦା।
ଆଜି ଯେଉଁ ପୋର୍ଟ ଅଧିକାରୀମାନେ ଆସିଲେ, ବସ୍ତି ଉଚ୍ଛେଦ କରିବ ଯେଉଁ ପ୍ରତିଶ୍ରୁତି ଦେଲେ, ସେ ବିଷୟରେ କ'ଣ କହିବେ?
ହଁ, ବର୍ତ୍ତମାନ ପୋର୍ଟର ଉପରସ୍ଥ ଅଧିକାରୀ ଆସିଥିଲେ। ଆମ ବସ୍ତିର ସମସ୍ତ ଏଠି ଚାରିଟା ପଡ଼ା ବସିଛି, ଚାରିଟା ପଡ଼ାର ଲୋକମାନେ ଆଜି ଏକାଠି ହେଇଥିଲୁ। ସେମାନେ ତାଙ୍କର ବକ୍ତବ୍ୟ ରଖିଲେ ଯେ ଏଠି ଅଲଗା ଜାଗାକୁ ଆମକୁ ସ୍ଥାନାନ୍ତରିତ କରିବେ। ସ୍ଥାନାନ୍ତରିତ କଲା ପରେ ସେଠାକାର ପାଣି ଦେବେ, ଡ୍ରେନ୍ ସୁବିଧା, ଲାଇନ୍ ସୁବିଧା, ଏମିତି ଅନେକ ପ୍ରସ୍ତାବ ଆମକୁ ଦେଇଛନ୍ତି। ତାଙ୍କର ଆମ ତରଫରୁ କିଛି ବର୍ତ୍ତମାନ ଆଲୋଚନା ହେଇନି, ଆମେ ସାଇଲେଣ୍ଟ ଅଛୁ।
ଏମାନଙ୍କର ଜୀବିକା, ଯେଉଁ ବସ୍ତିମାନଙ୍କର ଜୀବିକା ଜୀବନ କାହା ଉପରେ ନିର୍ଭର କରନ୍ତି ଏବଂ ଲୋକ ସଂଖ୍ୟା କି ଭୋଟର ସଂଖ୍ୟା କେତେ କ'ଣ ସେ ବିଷୟରେ?
ମାନେ ଏଠିକାର ସାଧାରଣତଃ 70 ଟୁ 80% ଲୋକ ଦିନ ମଜୁରିଆ। ସେମାନେ ଦିନ ମଜୁରୀ କରି ଚଳନ୍ତି। ବସ୍ତି ଉତ୍ଥାପନ ହେଲେ ଏଠୁ ବହୁତ ଲୋକ ହଇରାଣ ହେବେ, ସେମାନେ ଜୀବିକା।